ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 2 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 15 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ଆଜିର ତିଥି ତ୍ରୟୋଦଶୀ, ରାତି 10ଟା 31 ପରେ ଚତୁର୍ଦ୍ଦଶୀ। ଆଜିର ରାଶି କୁମ୍ଭ, ଦିନ 9ଟା 36 ପରେ ମୀନ। ଆଜିର ନକ୍ଷତ୍ର ପୂର୍ବ ଭାଦ୍ରବ, ଦିନ 3ଟା 1 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 3ଟା 21 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଯଦି 3ଟା 1 21 ପରେ ମୃତ୍ୟୁ ହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ରାତି 10ଟା 31 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ତ୍ରୟୋଦଶର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ରାତି 10ଟା 31 ପରେ ବିରି। ଆଜି ଦିନ 3ଟା 1ରୁ ରାତି 10ଟା 31 ମଧ୍ୟରେ ବିବାହ ପାଇଁ ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ବେଳା ସକାଳ 5ଟା 36ରୁ 7ଟା 12, ଦିନ 10ଟା 13ରୁ 11ଟା 21, ଦିନ 1:51ରୁ 5ଟା 11, ଦିନ 6ଟା 45ରୁ ରାତି 10ଟା 31, ରାତି 1:41ରୁ ରାତି 2ଟା 39 ଏବଂ ରାତି 4ଟା 5ରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ସମୟଟା ବହୁତ ଭଲ। ଆପଣ ଆଜି ସବୁ କାର୍ଯ୍ୟରେ ସଫଳତା ପାଇବେ, ଶୁଭ ସମାଚାର ପାଇବେ। ଆପଣଙ୍କର ଆଜି ବ୍ୟବସାୟରେ କିଛି ଲାଭ ହେବ। ଆଜି ଆପଣଙ୍କ ଦୂରବନ୍ଧୁ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼ାଇବେ। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବାରୁ ମନ ଭରାକ୍ରାନ୍ତ କରିବ। କୌଣସି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବାଧା ଅନୁଭବ କରିବେ, ଯାହାକି ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ କିଛି ଲାଭ ପାଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣ ଯାହା ଚାହିଁବେ ତା କରନ୍ତୁ, ସବୁଥିରେ ସଫଳ ହେବେ। ଆଜି ଅଜଣା ଭାବରେ ଆପଣ ଆଜି ସମ୍ମାନିତ ହେବେ। ଆପଣ ଆଜି ସମାଜରେ ପ୍ରତ୍ୟେକ କାର୍ଯ୍ୟରେ ଜୟ ଲାଭ କରିବେ। କାର୍ଯ୍ୟରେ ଆପଣଙ୍କ ସଫଳତା ଆପଣଙ୍କ ପାଇଁ ଆଜି ସ୍ମରଣୀୟ ହୋଇ ରହିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସବୁଥିରୁ ଅଧିକ ସଫଳତା ପାଇବେ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ବହୁତ ଲାଭ ପାଇବେ ଏବଂ ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ସମ୍ମାନିତ ହେବା ସହିତ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ଆପଣଙ୍କ ସହକର୍ମୀମାନେ ଆପଣ ଆଜି ଗୁଣକୀର୍ତ୍ତନ କରିବେ। ଆଜି ସମାଜରେ ପାଖ ପଡ଼ୋଶୀରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବା ସହିତ ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ବହୁତ ଭଲ। ଆଜି ଆପଣ କୌଣସି ବିବାହ ଆଦି କାର୍ଯ୍ୟ ଯଦି ଚିନ୍ତା କରୁଥାନ୍ତି, କରନ୍ତୁ, ଲାଭବାନ ହେବେ। ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବେ ବା କିଣିବା ପାଇଁ ଯୋଜନା କରିବେ ଏବଂ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ବହୁତ ଲାଭବାନ ହେବେ ଆପଣ। ଆଜି ଦିନଟି ଆଜି ଆପଣଙ୍କ ପାଇଁ ସବୁଥିରୁ ଭଲ ଦିନ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ପ୍ରାତଃ ସମୟଟା ଟିକେ ମାନସିକ ଅବସାଦ ବା ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି, ମାତ୍ର ତାହା ସାମୟିକ। କିନ୍ତୁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର କେହି ନା କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିବାର ଆପଣ ଅନୁଭବ କରିବେ। ଆପଣଙ୍କ ଆଜି ସତ୍କର୍ମବାଦୀ ହେବେ, ସତ୍ ଚିନ୍ତାରେ ଆପଣଙ୍କ ଆଜି ସମୟ କଟିବ। କିନ୍ତୁ ପ୍ରତ୍ୟେକ ଜାଗାରେ ଆପଣଙ୍କର କେହି ନା କେହି ଆଜି ଆପଣଙ୍କର ବିରୋଧ କରିବା ଫଳରେ ଦିନଟି ଆଜି ଆପଣଙ୍କର ମନଟା ଗୋଳମାଳିଆ ରହିବ। ଆଜି ଆପଣ ଟିକେ ଖାଦ୍ୟପେୟ ପ୍ରତି ସତର୍କ ନଜର ଦିଅନ୍ତୁ, ଶାରୀରିକ ଅସୁସ୍ଥତା ହୋଇପାରେ। ଆପଣ ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ ଦୃଢ଼ ନିଷ୍ପତ୍ତି ଯଦି ନେବା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଘର ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରିପାରନ୍ତି। କିନ୍ତୁ ଆପଣ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଟି ନିଶ୍ଚିତ ଭାବରେ କିଞ୍ଚିତ ଲାଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କୁ ଉଚ୍ଚ ସ୍ଥାନରୁ ପତନ ବା କୌଣସି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେବେ। ଆଜି ଆପଣଙ୍କ ଦ୍ରବ୍ୟହାନି ହୋଇଯିବ। ଆଜି ଆପଣଙ୍କ ସମାଜରେ ବ୍ୟକ୍ତିମାନଙ୍କ ସହିତ କଳହ ସୂତ୍ରପାତ ହେବା ସହିତ ଆଜି ଆପଣ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ମନ ବିଚଳିତ ରହିବ। ଆପଣଙ୍କର ଅଜଣା ଶତ୍ରୁମାନେ ମଧ୍ୟ ଆଜି ସକ୍ରିୟ ହୋଇଯିବେ। ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ସନ୍ତୁଷ୍ଟି ଆପଣଙ୍କ ପ୍ରକାଶ ନ କରିବା ଫଳରେ ଆପଣଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଟି ଆପଣଙ୍କ ଉପରେ ଯଥେଷ୍ଟ ଅସନ୍ତୋଷ ବ୍ୟକ୍ତ କରିବ। ଆଜି ଆପଣ ଦିନକୁ ଯଥେଷ୍ଟ ସତର୍କତା ସହିତ ଚଳନ୍ତୁ ଏବଂ ସକାଳୁ ଶିବ ଭଗବାନଙ୍କୁ ଜଳ ଲାଗି କରିବା ସହିତ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣ ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରାହ୍ନ ଯାତ୍ରା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନିଷ୍ଫଳ ହେବ। ଆଜି ଆପଣଙ୍କର ସକାଳୁ କିଛି ଗୋଟେ ଶୁଭ ଖବର ପାଇଲା ବେଳେ ଆଜି ଅପରାହ୍ନରେ ଆପଣ ଆଜି ଗୋଟେ ଅଶୁଭ ସମାଚାର ଆପଣଙ୍କ ମନକୁ ମଧ୍ୟ ବ୍ୟଥିତ କରାଇବ। ବିଶେଷତଃ ବନ୍ଧୁ ବିୟୋଗ ବା କାହାର ଶାରୀରିକ ଅସୁସ୍ଥତା ଆପଣ ସମ୍ବାଦ ପାଇ ଆପଣ କୌଣସି ନିମନ୍ତେ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଥିରେ ମଧ୍ୟ ଆଜି ଆପଣ ନିଷ୍ଫଳ ହେବେ। ବ୍ୟବସାୟରେ କ୍ଷତି ହେବ ଏବଂ ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଥାଏ, ତାହେଲେ ସେଥିରେ କିଛି କ୍ଷତି ହୋଇଥିବାର ସମ୍ବାଦ ଆଜି ଆପଣ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଘରେ ଦାମ୍ପତ୍ୟ ସୁଖ ଭଲ ହେବ। ଆଜି ଆପଣ ପ୍ରେମୀମାନେ ତାଙ୍କର ପ୍ରେମରେ ଆଜି ସଫଳ ହେବେ। ଆଜି ଆପଣଙ୍କର ପିଲାମାନଙ୍କର ବିବାହ ଉତ୍ସବ ସମ୍ପର୍କରେ ଆଲୋଚନା କରି କାର୍ଯ୍ୟ ଯଥେଷ୍ଟ ଆଗେଇ ନେବେ। ଘରକୁ ନୂତନ ଦ୍ରବ୍ୟ କିଣିବେ ବା କିଣିବାର ଚିନ୍ତାଧାରା ଆସିବ। ବିଶେଷତଃ କୌଣସି ଜମିବାଡ଼ି ସମ୍ପର୍କରେ ଯଦି ଆପଣଙ୍କ ଆଲୋଚନା ଥାଏ, ସେ ଆଲୋଚନା ଆଜି ଆପଣଙ୍କର ନିଶ୍ଚିତ ଆଗେଇ ଯିବ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ସର୍ବୋତ୍ତମ ସ୍ଥାନ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଯଥେଷ୍ଟ ଆର୍ଥିକ ଲାଭ ହେବ। ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ଆପଣ ଆଜି ଲାଭବାନ ହେବେ ଏବଂ ଆଜି ଆପଣ ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ ଆଜ୍ଞାଧୀନ ହୋଇ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ତୁଲାଇ ନେବ। ଯଦି କୌଣସି ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବାର ଥାଏ, ତାହେଲେ ଆଜି ସେ ସମାଜରେ ନିନ୍ଦିତ ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ ହଠାତ୍ କୌଣସି ଅର୍ଥ ଆବଶ୍ୟକ ପଡ଼ିବାରୁ ଆପଣ ଆଜି ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ବ୍ୟୟ କରିବେ। ଆଜି ଆପଣଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ପରବର୍ତ୍ତୀ ସମୟଟି ବହୁତ ଭଲରେ କଟିବ। ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି କାଳଜୟୀ ବା କାର୍ଯ୍ୟରେ ଜୟଲାଭ କରିବେ ଏବଂ ଆପଣଙ୍କର ଆଜି ଗୋଟେ କୌଣସି ଏକ ସ୍ମରଣୀୟ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ ହେବ। ଆଜି ଆପଣଙ୍କର ଯଦି ସାମାଜିକ ସମ୍ପର୍କ, ସାମାଜିକ ଗଣମାଧ୍ୟମ ସମ୍ପର୍କ ଥାଏ, ତାହା ଆଜି ଯଥେଷ୍ଟ ଆଗେଇ ଯିବ ଏବଂ ଆପଣଙ୍କର ଆଜି ଲୋକମୁଖରେ ବହୁତ ପ୍ରଶଂସା ପାଇବେ। ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବ୍ୟୟ କଳହ, ଅପମାନ, ଅପଯଶ ସମସ୍ତ ଆଜି ଆପଣଙ୍କ ଭାଗ୍ୟରେ ରହିଛି। ତେଣୁ ଆଜି ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ଈଶ୍ୱର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ହୁଏତ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଗୋଟିଏ ଦୁଃଖର ଦିନ। ଆଜି ଆପଣ ଖାଲି କଳହ ନୁହଁ, ଆଜି ଆପଣ ଅନେକ ଅଶୁଭ ସମ୍ବାଦ ମଧ୍ୟ ପାଇବେ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଏତେ କ୍ଷୁବ୍ଧ ହେବେ ଯାହା ଯେ ଆପଣ ଆଜି ସାରା ରାତି ନିଶ୍ଚିତ ଭାବରେ ତାହାକୁ ଚିନ୍ତା ହିଁ କରିବେ। ଆପଣ ବ୍ୟବସାୟୀମାନଙ୍କର ମଧ୍ୟ ଆଶାନୁରୂପ ଲାଭ ହେବ ନାହିଁ। ବିଶେଷତଃ ରାଜନୈତିକ ବ୍ୟକ୍ତିମାନେ ଆଜି ଏଭଳି ଅପଦସ୍ଥ ହେବେ ଯେ ସେମାନଙ୍କ ପାଇଁ ତାହା ଏକ ମନେ ରହିଲା ଭଳି ଦିନ ହୋଇଯିବ। ତେଣୁ ଆପଣଙ୍କର ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ପ୍ରାତଃ ସମୟଟି ସାମାନ୍ୟ ଭଲ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ପ୍ରାତଃ ସମୟରେ ଯିଏ ସମ୍ମାନ ଜଣାଇଥିଲା ସେଇ ଅପରାହ୍ନରେ ଆପଣଙ୍କ ସହିତ କଳହ କରିବ। ଆପଣଙ୍କର ଯିଏ ସକାଳେ ଗୁଣଗାନ କରୁଥିଲା ସେ ଆଜି ଆପଣଙ୍କର ବିରୁଦ୍ଧରେ ଆପଣଙ୍କୁ ଅପଦସ୍ଥ କଲା ଭଳି ଆଲୋଚନା କରିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କଳହ ହୋଇପାରେ, ଉପସ୍ଥିତ ଅଧିକାରୀଙ୍କ ସହିତ ବାକ୍ବିତଣ୍ଡା ମଧ୍ୟ ହୋଇପାରେ। ସାମାଜିକ ସମ୍ପର୍କରେ ମଧ୍ୟ ଅନେକ ଫାଟ ସୃଷ୍ଟି ହୋଇଯିବ। କୌଣସି ଜମିଜମା ବା ଘର ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଅବଶ୍ୟ କିଛି ଅର୍ଥ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ସମୟଟା ଚିନ୍ତାର ସମୟ। ଆପଣ ମନ ବଡ଼ ଅସ୍ଥିର ହୋଇଯିବ, କ'ଣ କରିବେ କ'ଣ ନ କରିବେ ଆପଣ ତାହା ଚିନ୍ତା କରିପାରିବେ ନାହିଁ ବା ନିଷ୍ପତ୍ତି ନେଇପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ସେଥିରେ ବହୁତ ପରିବର୍ତ୍ତନ ହୋଇଯିବ। ଆପଣ ଆଜି ସମ୍ମାନ ପାଇବେ, ସାମାଜିକ ସମ୍ମାନ ବୃଦ୍ଧି ହେବ। ଆଜି କୌଣସି ଏକ ସଭା ସମିତିକୁ ନିମନ୍ତ୍ରିତ ହେବେ, ମାନପତ୍ର ପାଇପାରିବେ ବା ଆପଣଙ୍କର ଆଜି ପ୍ରଶସ୍ତି ଗାନ ସେହି ସଭା ସମିତିର ହେବା ଆପଣଙ୍କ ମନକୁ ବହୁତ ଖୁସି ଦେବ। ଆଜି ପାରିବାରିକ ଜୀବନରେ ଉନ୍ନତି ପରିଲକ୍ଷିତ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଆଉ କାର୍ଯ୍ୟାଳୟ ମଧ୍ୟ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରସନ୍ନ ବ୍ୟକ୍ତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କିନ୍ତୁ ଯେଉଁମାନେ ଛାତ୍ର ବା ଯେଉଁମାନେ ଶିକ୍ଷାବୃତ୍ତିରେ ରହିଛନ୍ତି ସେମାନେ ଆଜି ହଠାତ୍ କୌଣସି ନା କୌଣସି ଶୁଭ ଫଳ ପାଇ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣ ଆବଶ୍ୟକ ଥାଏ ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ଫଳ ପାଇବେ। ଆଜି ସକାଳେ ଆପଣ ଅତର୍କିତ ଭାବରେ କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବା ସହିତ ଆପଣ ଆଜି ଅର୍ଥ ଲାଭ କରିବେ ଏବଂ ସାମାଜିକ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ମନଟା କାହିଁକି ନା ନିଶ୍ଚିତ ଭାବରେ ଅଥୟ ହୋଇଯିବ। ଆପଣ କୌଣସି ଏକ ଦୁଃସମ୍ବାଦ ପାଇବା ଫଳରେ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଫଳରେ ଆପଣ ତାଙ୍କ ଦ୍ୱାରା ଅପଦସ୍ଥ ବା ଭର୍ତ୍ସିତ ହେବେ। କାର୍ଯ୍ୟାଳୟର ସହକର୍ମୀମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ବ୍ୟବସାୟୀମାନଙ୍କର ଆଜି ଯାହା ଆଶା କରୁଛନ୍ତି ସେଭଳି ଲାଭ ହେବ ନାହିଁ ଏବଂ ଯେଉଁମାନଙ୍କର ସମାଜରେ ପ୍ରତିପତ୍ତିଶାଳୀ ଲୋକ ବା ରାଜନୈତିକ ବ୍ୟକ୍ତି ସେମାନଙ୍କର ଆଜି ନିଜର କଥା କର୍ମୀମାନଙ୍କୁ ଅସନ୍ତୁଷ୍ଟ କରିବା ଫଳରେ ଏକ ଅପ୍ରୀତିକର ପରିସ୍ଥିତିରେ ନିଶ୍ଚିତ ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ପ୍ରାତଃଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ପ୍ରାତଃଯାତ୍ରା କୌଣସି ସୁଫଳ ଦେବ ନାହିଁ। କିନ୍ତୁ ଯଦି ଯାତ୍ରା ନିହାତି ଆବଶ୍ୟକ ଥାଏ ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଯାତ୍ରା କରନ୍ତୁ, କିନ୍ତୁ ଫଳ ଆଶା କରିବେ ନାହିଁ। ଅପରପକ୍ଷରେ ଆପଣଙ୍କର ଆଜି ଦିନଟି କିଞ୍ଚିତ ଲାଭଦାୟକ ହେବ। ଆପଣ ଆଜି ସୁସମାଚାର ପାଇବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ, ଦାମ୍ପତ୍ୟ ସୁଖ ପାଇବେ। କୌଣସି କିନ୍ତୁ ନୂତନ ଦ୍ରବ୍ୟ ଆପଣ କିଣିବା ପାଇଁ ଆଜି ଚିନ୍ତା କରନ୍ତୁ ନାହିଁ। ଯଦି କିଣିବାର ଥାଏ ତାହେଲେ ଆଜି ପାଇଁ ତାହା ସ୍ଥଗିତ ରଖନ୍ତୁ।
ଆପଣଙ୍କ ପାଇଁ ଆଜି ଯେତିକି ସୁଯୋଗ ଅପେକ୍ଷା କରି ରହିଛି, ଯଦି ଆପଣ ତାହାକୁ ପୂର୍ଣ୍ଣ ବିନିଯୋଗ ନ କରିବେ, ତାହେଲେ ପରେ ଆପଣ ଅପଥ ନିଜକୁ ଅନୁତାପ କରିବାକୁ ବାଧ୍ୟ ହେବେ। ତେଣୁ ଆଜି ପ୍ରତ୍ୟେକ ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।